ଆଜି ପୁଣି ବଢ଼ିଲା ସୁନା ଦର। କିଣିବା ପୂର୍ବରୁ ଦେଖନ୍ତୁ। ରୂପା ମଧ୍ୟ କଲା ଚମକ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଅପଡେଟ୍ ଉପରେ ନଜର ପକାନ୍ତୁ। ସୁନା ଓ ରୂପା ଦର ପୁଣି ଉପରକୁ ଚଢ଼ିଛି, ଯାହାର ପ୍ରଭାବ ଦେଖାଯାଉଛି ଗ୍ରାହକମାନଙ୍କ ରୁଚି, ବିବାହ ଓ ମାର୍କେଟ ଓ ନିବେଶ କ୍ଷେତ୍ରରେ। ଆପଣ ଯଦି ସୁନା ଓ ରୂପା କିଣିବାକୁ ଭାବୁଛନ୍ତି, ତେବେ ଭିଡିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଦର ଆଜି ଏମିତି ହୋଇଛି ଯାହାକି କମିବାର ନାଁ ନେଉନି, ପବନ ବେଗରେ ବଢ଼ିଛି। ତେବେ ନଜର ପକାନ୍ତୁ ଆଜିର ଅପଡେଟ୍ ଉପରେ। 24 କ୍ୟାରେଟ ସୁନା ଆଜି 10 ଗ୍ରାମ ପିଛା 1,27,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,16,450 ଟଙ୍କା ରହିଛି। ମୁମ୍ବାଇ, କଟକ, ଭୁବନେଶ୍ୱର, କୋଲକାତା ଅଧିକାଂଶ ସହରରେ ଏହାର ଦର ପ୍ରାୟ ସମାନ ରହିଛି। ସେପଟେ ନୂଆଦିଲ୍ଲୀରେ ଦର କିଛି ଅଧିକ ଦେଖିବାକୁ ମିଳିଛି। 24 କ୍ୟାରେଟ 1,27,190 ଟଙ୍କା ଥିବାବେଳେ 22 କ୍ୟାରେଟ 1,16,600 ଟଙ୍କା ରହିଛି। ଚେନ୍ନାଇରେ ଦର ସବୁଠୁ ବେଶୀ। 24 କ୍ୟାରେଟ 1,27,860 ରହିଥିବା ବେଳେ 22 କ୍ୟାରେଟ 1,17,200 ଟଙ୍କା ରହିଛି। ସେପଟେ ରୂପା ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। କିଲୋ ପିଛା 1,74,000 ରହିଛି। ତେବେ ଆପଣ ସୁନାର ଶୁଦ୍ଧତା କିପରି ଚେକ୍ କରିବେ? ମାନକ ହଲମାର୍କ ଦେଖନ୍ତୁ। ବିଆଇଏସ୍ କେୟାର ଆପ୍ ଡାଉନଲୋଡ୍ କରି ସିରିଆଲ ନମ୍ବର ଚେକ୍ କରନ୍ତୁ। ଯଦି କୌଣସି ତ୍ରୁଟି ମିଳେ, ସିଧାସଳଖ ଆପ୍ ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ ଓ ସରକାରଙ୍କ ପକ୍ଷରୁ ଆକ୍ସନ ହେବ। ସୁନା ବଢ଼ିବାକୁ ବା ଖସିବାକୁ ଥାଏ, କିନ୍ତୁ କିଣିବା ପୂର୍ବରୁ ଜାଣିବା ଆବଶ୍ୟକ। ତେଣୁ ଆଜିର ସୁନା ଓ ରୂପା ଦର ତ ଆପଣ ଦେଖିଲେ, ଏବେ କ'ଣ ଭାବୁଛନ୍ତି? ଏବେ ଆପଣଙ୍କର କିଣିବାର ସମୟ ନା କିଛି ଦିନ ଅପେକ୍ଷା କରିବେ? ଆମକୁ କମେଣ୍ଟରେ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।